ରାଉରକେଲାରେ ଯୋଗାଣ ବିଭାଗ ଓ ଯୋଗାଣ ଠିକାଦାରଙ୍କ ମିଲି ଭଗତରେ ଚାଲିଛି ଛୁଆଙ୍କ ଭାଗର ଚାଉଳ ଚୋରି। ସରକାର ନିର୍ଣ୍ଣୟ ନେଲେ କି ମିଡ୍ ଡେ ମିଲ୍ରେ ଛୁଆଙ୍କୁ 150 ଗ୍ରାମ ଚାଉଳର ଭାତ ଦିଆଯିବ। ମାତ୍ର ଯୋଗାଣ ବିଭାଗ ଅଧିକାରୀ, ଠିକାଦାର ଓ ଛୁଆଙ୍କ ମାସରେ ଫାଇନାଲ କଲେ 100 ଗ୍ରାମ ଚାଉଳର ଭାତ ଦିଆଯିବ ଛୁଆଙ୍କୁ। ଏକ ତୃତୀୟାଂଶ ଖାଇଗଲେ ଅଧିକାରୀ, ଠିକାଦାର, ମାଷ୍ଟ୍ରେ। ଏ ପ୍ରାକ୍ଟିସ ବିଜେଡି ସରକାର ଅମଳରୁ ଚାଲି ଆସିଛି, ହେଲେ ରୋକିବାକୁ କେହି ନାହାନ୍ତି। ବିଗତ ଦିନରେ ତତ୍କାଳୀନ କଂଗ୍ରେସ ନେତା ତଥା ଏବେର ବିଜେଡି ନେତା ବୀରେନ ସେନାପତି ଓ ବିଜେପି ନେତା ଧୀରେନ ସେନାପତି ବହେ ହାଲଚାଲ କରିଥିଲେ ବି ବିଶେଷ କିଛି ସୁଫଳ ମିଳିନଥିଲା। ତଥାପି ଜଣେ ଠିକାଦାର ବଳି ପଡ଼ିଥିଲେ। ମାତ୍ର ଏବେ ବିଜେପି ସରକାର ଅମଳରେ ମଧ୍ୟ ଅଧିକାରୀ, ଠିକାଦାର, ମାଷ୍ଟରଙ୍କ ମେଳି ସେହି ଫର୍ମାଟକୁ ଆଗେଇ ନେବାରେ ଲାଗିଥିଲେ। ଗତ 2 ଦିନ ହେଲାଣି ଏହି ଚାଉଳ ଚୋରି କଥା ରାଉରକେଲା ଅଞ୍ଚଳରେ ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ତଥାପି ସବୁ ଜାଣିକି ସମସ୍ତେ ଚୁପ୍। ବୀରେନ ଧୀରେନ ହାଲା କଲେ କ'ଣ ହେବ? ଏ ପରିପ୍ରେକ୍ଷୀରେ ଆମେ ଧୀରେନ ସେନାପତି ଓ ବୀରେନ ସେନାପତିଙ୍କ ପ୍ରତିକ୍ରିୟା ନେଇଥିଲୁ। ଆସନ୍ତୁ ଦେଖିବା କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା।
ଯେଉଁ ଲାଷ୍ଟ ଗଭର୍ଣ୍ଣମେଣ୍ଟ 19ରୁ 24, ତା ପୂର୍ବରୁ ମଧ୍ୟ ଏଟା ଗୋଟେ ପ୍ରାକ୍ଟିସ୍ ଅଛି। ଯେତେ MDM ଚାଉଳ ଅଛି, ଯେଉଁଟା ଫ୍ରି ଚାଉଳ ଦିଆଯାଉଛି ସ୍କୁଲକୁ, ଅଙ୍ଗନବାଡ଼ିକୁ ଦିଆଯାଉଛି MDM meal ପାଇଁ, ସେଥିରେ ବହୁତ ଜୋର ଭ୍ରଷ୍ଟାଚାର ହେଉଛି। ଯେତିକି ପିଲାଙ୍କର ଷ୍ଟ୍ରେନ୍ଥ ଦେଖାହେଇଛି ସେତିକି ପିଲା ଆସୁନାହାନ୍ତି। ଯେତିକି ପିଲାଙ୍କ ନାଁରେ ଚାଉଳ ଫିକ୍ସ କରାହେଇଛି, 150 ଗ୍ରାମ ଯେଉଁ କରାହେଉଛି, ସେତିକି ରୋଷେଇ କରି ତାଙ୍କୁ ଦିଆଯାଉନି, ତାଙ୍କୁ 100 ଗ୍ରାମରୁ କମ୍ ଦିଆଯାଉଛି। ଏମିତି ହେଇକରି ପାଖାପାଖି ସୁନ୍ଦରଗଡ଼ ଜିଲ୍ଲାରେ 50ରୁ 60 ଲକ୍ଷ ଟଙ୍କାର ଦୁର୍ନୀତି ଏ MDM ଚାଉଳରେ ହେଉଛି। ଏଥିରେ ଯିଏ କଣ୍ଟ୍ରାକ୍ଟର, ଟ୍ରାନ୍ସପୋର୍ଟ କଣ୍ଟ୍ରାକ୍ଟର, ସପ୍ଲାଏ ଡିପାର୍ଟମେଣ୍ଟର ଇନ୍ସପେକ୍ଟର, ତାଙ୍କର ସପ୍ଲାଏ ଅଫିସର, ଆଉ ଅଙ୍ଗନବାଡ଼ି କେନ୍ଦ୍ରରେ ଯେଉଁମାନେ ଅଛନ୍ତି, ଟିଚର୍ସ, ହଷ୍ଟେଲ ସୁପରିଟେଣ୍ଡେଣ୍ଟ, ଏମାନେ ଗୋଟେ ମଧୁଚନ୍ଦ୍ରିକା ହେଇକରି ୟାକୁ ଗୋଟେ ପ୍ରକାର ଲୁଟ୍ ଚଲେଇଛନ୍ତି। 4 ଦିନ ତଳେ ଗୋଟେ ଟ୍ରକ୍, ମୁଁ ତ ନମ୍ବରଟା କହିପାରୁନି, ସେ ଟ୍ରକ୍ରେ 340 ବୋରା ଚାଉଳ ବିନା ରେକର୍ଡ଼ରେ କୁଆରମୁଣ୍ଡା ନାଁରେ ଲୋଡ଼୍ ହେଇଛି କହିକିରି ତାକୁ ନେଇକିରି ବେଲଡ଼ିର ଗୋଟେ ମିଲ୍ରେ ବିକ୍ରି କରିବାକୁ ଯୋଜନା କରୁଥିଲେ। ସେଇଟା ସିଜ୍ କଲେ ସବ୍ କଲେକ୍ଟର, ମୁଁ ଖବର ପାଇକି ସବ୍ କଲେକ୍ଟର ଜଣାଇଲା ପରେ। ତେଣୁ ଏଭଳି ସ୍ଥିତିରେ ଏ ସିଷ୍ଟମ୍ ବଦଳିବା ଦରକାର ଅଛି। ନୂଆ ଗଭର୍ଣ୍ଣମେଣ୍ଟ ଆସିଛି, ଆମେ ଚେଷ୍ଟା କରୁଛୁ ଯେ ଗୋଟେ ବି କେଜି ଚାଉଳ ଚୋରି ନ ହେଉ ଏବଂ ପିଲାମାନଙ୍କ ପାଇଁ ଯେତିକି ରିକ୍ୱାରମେଣ୍ଟ ଅଛି ସେ ଚାଉଳ ସେତିକି ଯାଉ। ତେଣୁ ଏଇ ଯେଉଁ ଆଗରୁ ଯେଉଁ ସରକାର ଥିଲେ, ନବୀନ ସରକାର ହେଉ, ଏଠି ଯେଉଁ ବିଧାୟକ ଥିଲେ ବା ଲେବର ମିନିଷ୍ଟର ଥିଲେ, ସେ ଆଖି ଥାଏ ଅନ୍ଧ ଭଳି କାମ କରୁଥିଲେ। ତେଣୁ ଏ ପ୍ରାକ୍ଟିସ୍, ଯେଉଁ କଣ୍ଟ୍ରାକ୍ଟର, ଯେଉଁ ଅଫିସରମାନେ ଏ ଚୋରିରେ ସାମିଲ ଅଛନ୍ତି, ସେସବୁ ଧନ୍ଦା ଛାଡ଼ନ୍ତୁ, ନହେଲେ ଜେଲ୍ ଯିବେ।
ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା, ଏଠି ଯୋଗାଣ ବିଭାଗରେ ଚାଉଳ ହେରଫେର, ମଧ୍ୟାହ୍ନ ଭୋଜନ ଚାଉଳ, ସ୍କୁଲ ହଷ୍ଟେଲ ପିଲାଙ୍କର ଚାଉଳ, ଅଙ୍ଗନବାଡ଼ି ଚାଉଳ, ଏସବୁ ହେରଫେର, ଏ ଚାଉଳ ହଡ଼ପ ଏକ ଚିରାଚରିତ ଘଟଣା। ବିଭିନ୍ନ ସମୟରେ ଏ ବାବଦରେ ଅଭିଯୋଗ ଆସିଛି। ଏବେ ଯାହା ବିଭିନ୍ନ ଗଣମାଧ୍ୟମ ସୌଜନ୍ୟରେ ଯେଉଁ ସୂଚନା ସବୁ ମିଳିଛି, କୁଆଁରମୁଣ୍ଡା ଯିବା କଥା ଯେଉଁ ଚାଉଳ ରାଉରକେଲା ଗୋଦାମ ଯୋଗାଣ ବିଭାଗର ଗୋଦାମରୁ, ସେ ଚାଉଳ ଯାଇକି କୁତ୍ରାରେ ପହଞ୍ଚିଲା ଏବଂ ରାଉରକେଲା ଯୋଗାଣ ବିଭାଗର ଗୋଦାମରୁ ଯେଉଁ ଚାଉଳ ପଠାହେଇଛି ବିଶ୍ରାର ବିଭିନ୍ନ ସ୍କୁଲକୁ, ସେ ଚାଉଳ ପହଞ୍ଚି ପାରିଲା ନାହିଁ। 24 ଘଣ୍ଟା ଭିତରେ ସେ ଚାଉଳ 15 କିଲୋମିଟର, 20 କିଲୋମିଟର ରାସ୍ତା ଅତିକ୍ରମ କରିକି ସେ ଚାଉଳ ଟ୍ରକ୍ ପହଞ୍ଚି ପାରିଲା ନାହିଁ। ତେଣୁ ନିୟମିତ ଭାବରେ ଏଭଳି ହଡ଼ପ ସବୁ ଚାଲିଛି। ବିଗତ ଦିନରେ ଆମେ ଏ ସମ୍ପର୍କରେ ଅନେକ ଅଭିଯୋଗ କରିଛୁ, ଭିଜିଲାନ୍ସରେ ମଧ୍ୟ ଅଭିଯୋଗ କରିଛୁ। କିନ୍ତୁ ଯେହେତୁ ଏଠି ସମସ୍ତେ ନିଦାବିଷ୍ଣୁ ସାଜିଛନ୍ତି, ସମସ୍ତେ ଯୋଗାଣ ବିଭାଗର ଏଇ ଯେଉଁ ଦୁର୍ନୀତି ପ୍ରତି ଆଖି ବୁଜି ଦେଉଛନ୍ତି, ତେଣୁ ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନେ ଏ ଦୁର୍ନୀତି କରିବା ପାଇଁ, ଏ ଚାଉଳ ସବୁ ହଡ଼ପ କରିବା ପାଇଁ ଅଧିକ ପ୍ରୋତ୍ସାହିତ ହେଉଛନ୍ତି। ମୁଁ ତ କହିବି ଏଠି ଗୋଟେ ର୍ୟାକେଟ୍ କାମ କରୁଛି। ପରିବହନ ଠିକାଦାର, ଯୋଗାଣ ବିଭାଗର ଅଧିକାରୀ ଏବଂ ସେଥିରେ ମଧ୍ୟ ସ୍କୁଲର ଯେଉଁମାନେ ପ୍ରଧାନ ଶିକ୍ଷକ ଅଛନ୍ତି ସେମାନଙ୍କର ସମ୍ପୃକ୍ତି ରହୁଛି। ତେଣୁ ଏଠି ଗୋଟେ ର୍ୟାକେଟ୍ ଏଇଭଳି ଭାବରେ ଚାଲିଛି ଏସବୁ ଚାଉଳ ହଡ଼ପ କରିବା ପାଇଁ। ବିଡ଼ମ୍ବନାର ବିଷୟ ହେଉଛି, ପ୍ରଶାସନିକ ଅଧିକାରୀ ଏବଂ ଯେଉଁମାନେ କ୍ଷମତାରେ ରହୁଛନ୍ତି ସେମାନେ ଏ ବାବଦରେ ସୂଚନା ପାଇଲେ ମଧ୍ୟ ଯେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରୁନାହାନ୍ତି। ତେବେ ବର୍ତ୍ତମାନ ଏ ଯେଉଁ ଘଟଣାରେ ଯାହା ସୂଚନା ମିଳିଛି, ବର୍ତ୍ତମାନର ଯେଉଁ ସରକାର, ବିଜେପି ସରକାର, ଏ ସରକାରର, ଏ ଦଳର, ବିଜେପି ଦଳର ମୁଖପାତ୍ର କହିଛନ୍ତି ଯେ ସେ କୁଆଡ଼େ ଯୋଗାଣ ମନ୍ତ୍ରୀଙ୍କର ଦୃଷ୍ଟିକୁ ଏ ବିଷୟ ଆଣିଛନ୍ତି ଏବଂ ଯୋଗାଣ ମନ୍ତ୍ରୀ କହିଛନ୍ତି ଏ ବାବଦରେ ଆବଶ୍ୟକୀୟ ତଦନ୍ତ କରିବେ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତେଣୁ ବର୍ତ୍ତମାନ ବାକି ରହିଲା ଦେଖିବା ପାଇଁ ଯେ ସତରେ ଏମାନେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ନା ଏ ଦୁର୍ନୀତି ପ୍ରତି ପୂର୍ବ ଭଳି ଆଖି ବୁଜି ଦେଉଛନ୍ତି। ତେବେ ଆମେ ଆଶା କରିବା, ଯେତେବେଳେ ଗୋଟେ ନୂଆ ସରକାର ଆସିଛି ଏବଂ ବହୁତ ଭଲ ଭଲ କଥା କହୁଛନ୍ତି, ବଡ଼ ବଡ଼ କଥା କହୁଛନ୍ତି, ଦୁର୍ନୀତି ବିରୁଦ୍ଧରେ କହୁଛନ୍ତି, ସ୍ୱଚ୍ଛତାର କଥା କହୁଛନ୍ତି, ଲୋକଙ୍କ ପାଖରେ 100% ସବୁ ଯୋଜନାର ସୁଫଳ ପହଞ୍ଚାଇବା କଥା କହୁଛନ୍ତି, ଆମେ ଆଶା କରିବା ନିଶ୍ଚିତ ଭାବରେ ଏ ଘଟଣାର ତଦନ୍ତ କରିବେ। କେଉଁ ପରିପ୍ରେକ୍ଷୀରେ ରାଉରକେଲା ଗୋଦାମର ଚାଉଳ ଯେଉଁଟାକି କୁଆଁରମୁଣ୍ଡା ଯିବା କଥା ଯାଇକି କୁତ୍ରାରେ ପହଞ୍ଚିଲା? କାରଣ କୁତ୍ରା ICDSରେ ସେ ଚାଉଳ ଖାଲି ହେଇଛି ବୋଲି କୁହାହେଉଛି। କୁତ୍ରା ପାଖରେ ରାଜଗାଙ୍ଗପୁର ଅଛି, କୁତ୍ରା ପାଖରେ ସୁନ୍ଦରଗଡ଼ ଅଛି, ସେଠି ମଧ୍ୟ ଯୋଗାଣ ବିଭାଗର ଗୋଦାମ ଅଛି। ସେଠି ଥିବା ଯୋଗାଣ ବିଭାଗର ଗୋଦାମରୁ କୁତ୍ରାକୁ ଚାଉଳ ନ ଆସି ରାଉରକେଲାରୁ କ'ଣ ପାଇଁ ଏତେ ଦୂର କୁତ୍ରାକୁ ଗଲା ଚାଉଳ? ଏ ସମସ୍ତ କଥା ଗୋଟେ ସନ୍ଦେହ ସୃଷ୍ଟି କରୁଛି। କେଉଁଠି ନା କେଉଁଠି ଏଥିରେ ସ୍ପଷ୍ଟ ଦୁର୍ନୀତିର ଗନ୍ଧ ବାରି ହେଉଛି। ତେଣୁ ଆମେ ଆଶା କରିବା, ବର୍ତ୍ତମାନର ସରକାର, ଯେଉଁ ସରକାର ମାତ୍ର ମାସଟିଏ ତଳେ ଦାୟିତ୍ୱ ନେଇଛନ୍ତି, ସେ ସରକାରର ମନ୍ତ୍ରୀ ଏ ବିଷୟରେ ଅବଗତ ହେଇଛନ୍ତି। ଆମେ ଆଶା କରିବା ନିଶ୍ଚିତ ଭାବରେ ଏ ବାବଦରେ କିଛି ସେ ଠୋସ୍ କାର୍ଯ୍ୟକ୍ରମ, ଠୋସ୍ ପଦକ୍ଷେପ ଗ୍ରହଣ କରିବେ।